ଆମେ ଆଜି ଟରଣ୍ଟୋର ଗୋଟେ ହାଇ ପାର୍କକୁ ଆସିଛୁ, ଯେଉଁଠି ଜାପାନରେ ଯେମିତି ଚେରି ବ୍ଲସମ୍ ଦେଖାଯାଏ, ଏଇଠି ସେମିତି ସବୁ ଗଛ ଅଛି। ଦେଖିକି ବୁଲିକି ଯିବୁ।
ଗଛରେ ଖାଲି ଫୁଲ ଗୁଡ଼ା ଫୁଟୁଛି, ଆଉ କିଛି ନାହିଁ, ଧଳା ଧଳା।
କେତେ ଦିନ ପରେ ଇଏ ହେଇଯିବ ନାଇଁ?
ହଁ, ଝଡ଼ିଯିବ, 5 ଦିନ ପରେ ଝଡ଼ିଯିବ। ଝଡ଼ି ଯାଇ ପତ୍ର ଫତ୍ର ହେବ। ସେପଟେ ଚେରି ବ୍ଲସମ୍ ସାଇଡ଼ରେ ଏଠି କେତେଟା ଗଛ ଅଛି ତାର ୟେଲୋ।
ନମସ୍କାର, ଆପଣଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଯାଉଛୁ ହାଇ ପାର୍କ ଆଉ ଡାଉନଟାଉନ୍ ଗୋଟେ ହାଇ ପାର୍କ ଅଛି, ସେଇଠି ଯାଉଛୁ। ଆଉ ସେଠି ଚେରି ବ୍ଲସମ୍ ବହୁତ ହୁଏ, ସେଠି ଦେଖିକି ଆସିବୁ। ଚେରି ବ୍ଲସମ୍ ଭିଡ଼ ପାଇଁକି ସବୁ ହାଇ ପାର୍କରେ ପାର୍କିଂ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଆଜି ସବୁ ଟିଟିସିରେ ଯାଉଛୁ। ଏଇଟା ଡାଇରେକ୍ଟ ଯାଇକି ହାଇ ପାର୍କ ପାଖରେ ପହଞ୍ଚିବ।
ଆମେ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇକି ହାଇ ପାର୍କରୁ ଚାଲି ଚାଲି ଯାଉଛୁ। ରାନୀ ଯାଉଛି, ବିଦେଶରେ ଓଡ଼ିଆ ମ୍ୟାଡ଼ାମ ପଛପଟେ, ଦୀପ ବି ଅଛି। ରାନୀ ଯାଉଛି, ଦୀପ ପଛପଟେ ଯାଉଛି। ଏଇଠି ପାଖରେ, ଏଇ ପାଖଟା ତା ଷ୍ଟେସନ ନା ହାଇ ପାର୍କ। ଏଇଠି ଓହ୍ଲେଇଲେ ହାର୍ଡ଼ଲି ବୋଧେ 200-300 ମିଟର ଗଲେ ହାଇ ପାର୍କ ପଡ଼ିବ ଏଠି।
ତାନି, କ'ଣ ନେଲୁ? ଏଠି ଆଇସ୍କ୍ରିମ୍ ତାନି ଦେଖିଦେଇକି ଗାଡ଼ି ଗୋଟେ ଆଇସ୍କ୍ରିମ୍, ସ୍ମଲ୍ ଆଇସ୍କ୍ରିମ୍ ଗୋଟେ କିଣି ଖାଇଲା।
ଚାଲ।
ଆଜି ପୁରା ବହୁତ ରସ୍ ହେଇଛି ସଣ୍ଡେ ବୋଲି। ସେ ଭିଡ଼ ପାଇଁକି ଏଠି ସେଥିପାଇଁ ପୋଲିସ ମାନେ ତାଙ୍କର ବସି ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ଏଠି ପାର୍କ ଆଗରେ କିଛି ତୁଲିପ୍ ଗଛ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସିଜିନ୍ ହେଇନି, ତେଣୁ ଫୁଲ ଉଠିନି। ଆଉ ଫୁଲ ଉଠିଲେ ଏଠି ବହୁତ ବଢ଼ିଆ ସୁନ୍ଦର ଦେଖା ହେଇଥାନ୍ତା। ପାର୍କଟା ପୁରା 400 ଏକର ପାଖାପାଖି, ବହୁତ ବଡ଼ ପାର୍କଟା। ଆଉ ଏଠି ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରି ସବୁ ପ୍ରକାର ପୁରା ପିକନିକ୍ ଏରିଆ ସବୁ ଅଛି। ଓ ୟୁକ୍ରେନ୍। ଏଇଠି ଗୋଟେ ଟ୍ରେନ୍ ଠିଆ ହେଇଥିଲା, ତାକୁ ଦେଖି ହର ଯାଇଛନ୍ତି ବୁଝିବା ପାଇଁ କି ତାର ଟିକଟ କେଉଁଠି ଅଛି। ଟ୍ରେନ୍ଟି ଫ୍ରି ଥିଲା, କିନ୍ତୁ ଆଜି ଭିଡ଼ ପାଇଁକି ପୁରା ଜାଗା ମିଳିଲାନି ଆମକୁ। ଆଉ ଏଇଟା ପୁରା ନେଇକି ଚେରି ବ୍ଲସମ୍ ଯେଉଁଠି ପାଖରେ ଅଛି, ସେଇଠି ଯାଇକି ପିକଅପ୍ ଆଉ ଡ୍ରପ୍ କରୁଛି। ଏଠି ଗୋଟେ ଛୋଟ କାଫେ ଏରିଆ ଅଛି, ତା ସାଇଡ଼ରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଆଉ କାଫେ ଏରିଆରେ ଆଜି ପୁରା ଲମ୍ବା ଲାଇନ୍ ଲାଗିଛି।
ଧୀରେ ଧୀରେ ଆରମ୍ଭ ହେଲା, ଗଛ ଗୁଡ଼ା ପୁରା ଧଳା ଧଳା ଦେଖାଯାଉଛି।
ଆହୁରି ଭିତରକୁ ସବୁ ବହୁତ ଅଛି।
ଚେରି ବ୍ଲସମ୍ ହେଉଛି ଏଟା ସାକୁରା, ତାକୁ କହନ୍ତି ସାକୁରା ଟ୍ରି, ସାକୁରା ଗଛ। ସେ ପ୍ରଥମେ ଯେତେବେଳେ ସ୍ପ୍ରିଙ୍ଗରେ ଫାଷ୍ଟ ଯେତେବେଳେ ଇଏ ହୁଏ, ସେଠି ବ୍ଲସମ୍ ହୁଏ, ଚେରି ବ୍ଲସମ୍। ତାର କଢ଼ ଭଳିଆ ହେଇକି ଫୁଲ ହୁଏ, ସେଇଟାକୁ କହନ୍ତି ଚେରି ବ୍ଲସମ୍। ଏଥିରେ ଚେରି ଗଛ ନୁହଁ କି ଚେରି ଫେରି ଫଳେ ନା ଏଥିରେ।
ବହୁତ ଆଜି ସଣ୍ଡେ ବୋଲି ବହୁତ ଭିଡ଼।
ହଁ, ଇଏ 5-7 ଦିନ ରହିବ ତ, ତେଣୁ ଭାରି ଭିଡ଼ ହେଇକିଣି, କାରଣ ଝଡ଼ି ପଡ଼ିବ ତାପରେ ସବୁ ପୁଣି ନର୍ମାଲ ଗଛ ପତ୍ର ଫତ୍ର ହେବ।
ଏଇ ଗଛ ଗୁଡ଼ାକରେ ଦେଖନ୍ତୁ କେମିତି ପୁରା ମାନେ ଡାଳ ସାରା ଖାଲି ଫୁଲ ଗୁଡ଼ାକ ଭର୍ତ୍ତି ହେଇଛି, ଗୋଟେ ବି ପତ୍ର ନାହିଁ। ଏଗୁଡ଼ା ଫୁଲ ଝଡ଼ିଗଲା ପରେ ତାପରେ ପତ୍ର ହବ। ଏବେ ଆମେ ଆହୁରି ଆଗକୁ ଯାଉଛୁ, ସେଇଠି ଆହୁରି ବହୁତ ଗଛ ଅଛି। ଏଇଠି ଗୋଟେ ଫିଲ୍ଡ ଅଛି, ଯୋଉଠି ପିଲାମାନେ ସବୁ ଫୁଟବଲ ଖେଳୁଛନ୍ତି। ଲୋକମାନେ ଯୋଉଠି ବି ସବୁ ଗଛ ଦେଖୁଛନ୍ତି, ସେଇ ଜାଗାରେ ସବୁ ଠିଆ ହେଇକି ସବୁ ଫଟୋ ଉଠାଉଛନ୍ତି। ତେଣୁ ଏଇଠି ଫଟୋ ଉଠେଇଲା ବେଳକୁ ଟିକେ ଲାଇନ୍ ଲଗେଇକି ସବୁ କରିବା ପାଇଁ ପଡ଼ୁଛି। ଆଜି ଟିକେ ମେଘୁଆ ପାଗ କରିଛି, ତା ସହିତ ଏବେ ଥଣ୍ଡା ବି ମଧ୍ୟ ଅଛି ଟିକେ। ଏଇ ଜାଗାରେ ବେଶୀ ଗଛ ଅଛି। ଏଇଠୁ ପୁରା ଷ୍ଟାର୍ଟ ହେଇଛି ଚେରି ବ୍ଲସମ୍ ଗଛ, ପୁରା ଲମ୍ବା ଲାଇନ୍ ହେଇକି, ଆଉ ପୁରା ମେଳା ଭଳି ଲାଗୁଛି ଯେମିତି। ପୁରା ଚାରିଆଡ଼େ ଖାଲି ଲୋକ ଭର୍ତ୍ତି। ଆଉ କିଛି ଜାପାନ ଲୋକ ଆସିଛନ୍ତି, ତାଙ୍କ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ସବୁ ଜାଗା ବସି ଫଟୋ ଉଠାଉଛନ୍ତି। ପୁରା ଦୂରରୁ ବଢ଼ିଆ ଲାଗୁଛି, ପୁରା ଧଳା ଧଳା ଦେଖାଯାଉଛି। ପୁରା ତଳ ପର୍ଯ୍ୟନ୍ତ ପୁରା ଛୋଟ ଲେକ୍ଟେ ଅଛି, ପୁରା ଲାଗିକି ରହିଛି ଚେରି ବ୍ଲସମ୍ ଗଛ।
ପୁରା ଏକଦମ ଚାରିଆଡ଼େ ଏଠି ଗଛ ଗୁଡ଼ା ବହୁତ ଅଛି, ଲାଇନ୍ ହେଇକି ଅଛି।
ଏଠି ଗୋଟେ ଦୂରରେ ଜଷ୍ଟ ତଳକୁ ଗଲେ ଏଠି ଗୋଟେ ଲେକ୍ଟା ଅଛି, ପାର୍କ। ଏଠି ଲେକ୍ଟା ଅଛି ଏଠି, ସେଇଟା ଆମେ ସେଠିକି ଯିବା। ଲୋକ ପ୍ରବଳ ଆଜି। ଏଇଠି ବହୁତ ଗୁଡ଼ା ଗଛ ଅଛି, ଏଠି ବହୁତ ଗଛ ବଢ଼ିଆ ଫୁଟିଛି। ଖାଲି ଗଛରେ ଖାଲି ଫୁଲ, ଆଉ କିଛି ନାହିଁ। ଆମର ଯେମିତି ଖରା ଦିନେ କୃଷ୍ଣଚୂଡ଼ା ଗଛ ଫୁଲ ଫୁଲି ମାନେ ଭର୍ତ୍ତି ହେଇଯାଏ, ବଢ଼ିଆ ଦେଖାଯାଏ, ଏଇ ସେଭଳିଆ। ଆଉ ଏଇଟା କିନ୍ତୁ 4-5 ଦିନ ରହିବ, କିନ୍ତୁ ହ୍ୱାଇଟ୍ କଲର୍ ଆର, କେବଳ ହ୍ୱାଇଟ୍, ସ୍ଲାଇଟ୍ ପିଙ୍କିସ୍ କଲର୍। ଗଛରେ ଖାଲି ଫୁଲ ଗୁଡ଼ା ଫୁଟିଛି, ଆଉ କିଛି ନାହିଁ, ଧଳା ଧଳା।
ଆଉ କେତେ ଦିନ ପରେ ଇଏ ହେଇଯିବ ନାଇଁ?
ହଁ, ଝଡ଼ିଯିବ, 5 ଦିନ ପରେ ଝଡ଼ିଯିବ, ଝଡ଼ି ଯାଇ ପତ୍ର ଫତ୍ର ହେବ, ଆଉ କିଛି ନାହିଁ ତାର। ଏ 5-7 ଦିନ ପାଇଁ ଲୋକଙ୍କର ପ୍ରବଳ ଭିଡ଼।
ପୁରା ଖୁସି ଦେଖିବା ପାଇଁ କି ଆଉ।
ସେପଟେ ଚେରି ବ୍ଲସମ୍ ସାଇଡ଼ରେ ଏଠି କେତେଟା ଗଛ ଅଛି, ତାର ୟେଲୋ ୟେଲୋ ଫୁଲ ଫୁଟିଛି। ଆଗକୁ ଆଗକୁ ସେମିତି ଗଛଟା ହେଇଛି, କିନ୍ତୁ ଲୋକଙ୍କ ପ୍ରବଳ ଗହଳି, ଯେମିତି ରଥଯାତ୍ରା ଭଳିଆ, ମେଳା ପଡ଼ିଲା ଭଳିଆ। ଯିବାକୁ ବି ଡର ମାଡ଼ୁଛି ଏଠିକି।
ଜାଗାଟା
ଏ ଲମ୍ବା ଲାଇନ୍ ଲାଗିଛି ଏଠି, ସବୁ ଟେମ୍ପୋରାରୀ ଟଏଲେଟ୍ ପଡ଼ିଛି, କିନ୍ତୁ ତଥାପି ବହୁତ ଲୋକର ଏତେ ଲମ୍ବା ଲାଇନ୍ ହେଇଛି। ଲ୍ୟାଣ୍ଡସ୍କେପ୍ଟା ବଢ଼ିଆ ହେଇଛି ପାର୍କର। ଗ୍ରୀନ୍ ଗ୍ରୀନ୍, ଜଷ୍ଟ ଏବେ ଗ୍ରୀନ୍ ଗ୍ରୀନ୍ ହେଇଛି, ଏବେ ସ୍ପ୍ରିଙ୍ଗ ଆସୁଛି, ଗଛରେ ନୂଆ ନୂଆ ପତ୍ର ଆସୁଛି। କାଲି ବି ବର୍ଷା ଜୋର ହେଇଯାଇଛି ବୋଲି ପତ୍ର ସବୁ ସଫା ହେଇକିରି ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ଦୂର ଗଛ ଲାଗିଛି, ସ୍ପ୍ରେଡ୍ ହେଇକି ରହିଛି ତାକୁ, କିନ୍ତୁ ବୁଲିବାକୁ ପଡ଼ିବ। ଏତେ ବୁଲିକି ବି କିଛି ଲାଭ ନାହିଁ, କାରଣ ଏତେ ଭିଡ଼ରେ ଯାଇକି ପେଲିକି ଲୋକଙ୍କୁ ଯିବା ଟିକେ କଷ୍ଟ ହେଇଯାଉଛି। କିନ୍ତୁ ବହୁତ ଗୁଡ଼ା ଗଛ ଲାଗିଛି ଏଠି, ଭଲ ଏକ୍ସପିରିଏନ୍ସ ଗୋଟେ ଲୋକଙ୍କୁ ଦେଖିବା ପାଇଁ ଆଉ।
ଚେରି ବ୍ଲସମ୍ ଗୋଟେ ଏକ୍ସପିରିଏନ୍ସ ଆଉ।
It doesn't look natural. You want your artwork to look natural. It's gonna be
ଗୋଟେ ପିଲାଟେ ତାର ବସିକି ପେଣ୍ଟିଂ କରିଛି ଚେରି ବ୍ଲସମର, ଆଉ ସେଲ୍ ବି କରୁଛି।
And I'm gonna grab ultramarine, the bright ultramarine. Now that I got the bright color out of my brush, I'm gonna take this blue, take this brown color Mix, add it.
ଶିଖଉଛି କେମିତି କରୁଛି ସେଟା।
You make black. Because look, they cancel each other. The color I used was actually a blue.
ଆହୁରି ଲଞ୍ଚ ଖାଇକି ବହୁତ ଲୋକ ଆସୁଛନ୍ତି ଆଉ ଲଞ୍ଚ ଆହୁରି ଭିଡ଼ ହବ।
ଏଇଠି ଲେକ୍ ପାଖକୁ ଦେଖ।
ସେଟା ପାଖ ଯୋଉ ଲେକ୍ଟା, ତା ପାଖକୁ ଆମେ ଆସିଛୁ, ଏବେ ଯାଉଛୁ। ଭଲ ଲାଗୁଛି ନି? ଏବେ ଆମେ ବ୍ୟାକ୍ କରୁଛୁ, ପିଲାଙ୍କୁ ଭୋକ ବି ଲାଗିଲାଣି। ତ ବହୁତ ଭିଡ଼ ବି ହେଇଛି, ଯେତିକି ବୁଲିବା କଥା ବୁଲିଦେଲୁ। ଆଉ ଗୋଟେ ଗୋଟେ ଗଛ ପାଖରେ ପୁରା ଫଟୋ ଉଠିବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଉଠିବା ଫଟୋ ବି ବହୁତ କଷ୍ଟ। ଟାନି ଲଗେଇଛି ଏବେ ଗଛ କ୍ଲାଇମ୍ବ କରିଥାନ୍ତା। ଟାନି, ଚାଲ ଯିବା ଏବେ ଖାଇବା ପାଇଁ। ସେ ତ ତାର କୁକିଜ୍ ଖାଇଦେଲା, ଆଇସ୍କ୍ରିମ୍ ଖାଇଦେଲା, ଆଇସ୍କ୍ରିମ୍ କୁକିଜ୍। ଏବେ ଖାଇବା ପାଇଁ ଯିବା ରେଷ୍ଟୁରାଣ୍ଟ। ଆଉ କୋଉଠି ଯିବୁ ଖାଇବା ପାଇଁ? ଯିବୁନୁ? ସବୁ ଏତେ ଭିଡ଼ ଯେ ପୋଲିସ ମାନେ ସବୁ ରହିକି ସବୁ ହେଲ୍ପ କରୁଛନ୍ତି ପିଲାଙ୍କୁ କ୍ରସିଂରେ। ଏବେ ଯାଉଛୁ, ପାଖରେ ଗୋଟେ ଇଟନ୍ ସେଣ୍ଟର ମଲ୍ ଅଛି, ତାର ଫୁଡ୍ କୋର୍ଟରେ ବସିକି ଖାଇକି ଘରକୁ ଯିବୁ।
ଘରେ ଗାଈ ଚଲେଇନି।
ତାନି ୱେଟ୍ କରିଛି ଖାଇବା ପାଇଁ। ଆମେ ଏବେ ଆସି ବସିଛୁ। ଏଟା କ'ଣଟା?
ଚିକେନ, ମାଛ
ଆଉ ଇଏ
ଆଉ ପଟେଟୋ।
ତାନିକୁ ଟିକେ ଦିଅ।